ବିଧାନସଭାରେ ଉଠିଛି ଧାନ ମଣ୍ଡି ପ୍ରସଙ୍ଗ। ଯୋଗାଣ ମନ୍ତ୍ରୀ ଧାନ ସଂଗ୍ରହ ନେଇ ଗୃହରେ ଉତ୍ତର ରଖିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ ସଂଗ୍ରହ ସମୟରେ ବିଭାଗ ବିଭାଗ ଭିତରେ ସମନ୍ୱୟ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଆଉ ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି। ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲି ସ୍ଥିତିର ଅନୁଧ୍ୟାନ କରିବେ। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ଜିଲ୍ଲାପାଳ ଏବଂ ଅଫିସରମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ସମବାୟ, ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ ଭଳି ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରିବେ। ଚଳିତ ବର୍ଷ ପ୍ରଥମେ 5ଟି ଜିଲ୍ଲାକୁ ଟୋକନ ଦିଆଯାଇଛି। ମୋଟ 2,94,594ଟି ଟୋକନ ଦିଆଯାଇଛି। ବରଗଡ଼ରେ 73,696, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666, ନୂଆପଡ଼ାରେ 29,786, ସମ୍ବଲପୁରରେ 49,333 ଜଣଙ୍କୁ ଟୋକନ ଦିଆଯାଇଛି। ଶୀଘ୍ର ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ। ଆଗକୁ 100ଟି ମଡେଲ ମଣ୍ଡି ଖୋଲିବାକୁ ମଧ୍ୟ ଯୋଜନା କରିଛନ୍ତି ସରକାର। ଏଫ୍ଏକ୍ୟୁ ମାନ, ଧାନର ଏଫ୍ଏକ୍ୟୁ ମାନ ବାଧ୍ୟତାମୂଳକ ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ।
73.45 lakh metric ton ଧାନ ସଂଗୃହୀତ ହୋଇଥିଲା। ସଂଗୃହୀତ ଧାନ ବାବଦକୁ 16,895 କୋଟି ଟଙ୍କା ସର୍ବନିମ୍ନ ସହାୟତା ରାଶି MSP ପ୍ରଦାନ କରାଯାଇଅଛି ଏବଂ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଇନପୁଟ ସହାୟତା ରାଶି ବାବଦକୁ 5,876 କୋଟି ଟଙ୍କା ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଅଛି। ଅତଏବ ସରକାରଙ୍କୁ ଧାନ ବିକ୍ରି କରିଥିବା ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହିସାବରେ ମୋଟ 22,771 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଧାନ ସଂଗ୍ରହରେ ମିଲରମାନଙ୍କ ଦ୍ୱାରା କଟନୀ ଛଟନୀ କରିବାର ସରକାରଙ୍କ ଦୃଷ୍ଟିଗୋଚରକୁ ଆସିନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ନବକିଶୋର ସାହୁ। ଏପଟେ ଅତାବିରାରୁ ଆମ ସହିତ ରହୁଛନ୍ତି ସହଯୋଗୀ ମନୀଷ ଶର୍ମା। ପ୍ରଥମେ ନବକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବକିଶୋର, ଆମେ ଦେଖି ଆସିଛେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଇଏ ନିଷ୍ପତ୍ତି ନେଇଥିଲେ ଯେ ଚଳିତ ଥର କୌଣସି ସମସ୍ୟା ହେବ ନାହିଁ, ନା ମଣ୍ଡିରେ କିଛି ସମସ୍ୟା ହେବ ନା ଟୋକନ ସମସ୍ୟା ହେବ। କିନ୍ତୁ ଗ୍ରାଉଣ୍ଡର ସ୍ଥିତି କିଛି ଅଲଗା ଦେଖିବାକୁ ମିଳିଲା, ସେହି ପୂର୍ବ ଅବସ୍ଥା ଦେଖିବାକୁ ମିଳିଲା, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଜି ବିଧାନସଭାରେ କିଛି ବଡ଼ ନିଷ୍ପତ୍ତି ବା ଗୋଟେ ପ୍ରକାର ସୂଚନା ଦିଆଗଲା ଯେ ଏଥର ମନ୍ତ୍ରୀମାନେ ମଣ୍ଡି ଜଗିବେ, ତେଣୁ ଚାଷୀମାନଙ୍କର ହୁଏତ କିଛି ଅସୁବିଧା ଆଗକୁ ହେବ ନାହିଁ ବୋଲି ଆମେ ଆଶା କରିପାରିବା।
ଦେଖନ୍ତୁ, ଗୋଟେ କଥା କୁହାଯାଇପାରେ, ଯେତେବେଳେ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ଦର ବୃଦ୍ଧି କରାଗଲା, ତାପରେ ଧାନ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିଛି, ଯାହା ସରକାରୀ ତଥ୍ୟ ମଧ୍ୟ କହୁଛି। ଏହି କ୍ରମରେ ମଣ୍ଡିରେ ମଧ୍ୟ ଆପଣ ଦେଖୁଥିବେ ଲୋକଙ୍କ ଭିଡ଼ ଜମୁଛି ଏବଂ ମଣ୍ଡିରେ ଧାନ ଦେବା ପାଇଁ ମଧ୍ୟ ଚାଷୀମାନେ ଅଧିକ ଆଗ୍ରହୀ ହେଉଛନ୍ତି। ଏ ଭିତରେ ଆମେ ଦେଖୁଛେ ବିଭିନ୍ନ ମଣ୍ଡିରୁ ଅବ୍ୟବସ୍ଥାର ଚିତ୍ର ଆସୁଛି। ଯେଉଁ ମୁଖ୍ୟ 5ଟି ଜିଲ୍ଲା କଥା ବର୍ତ୍ତମାନ ଯେହେତୁ ଯେଉଁଠି ମଣ୍ଡି ମଧ୍ୟ ଖୋଲିଛି, ସେଠି ମଧ୍ୟ ଆମେ ଦେଖିଲେ ମଣ୍ଡିରେ ଯେଉଁ ଚାଷୀମାନେ ଯାଉଛନ୍ତି କିନ୍ତୁ ସେମାନେ ସେମାନଙ୍କର ଧାନ ମିଲର ମାନେ ନେଉନାହାନ୍ତି।
ବିକ୍ରି କରିପାରୁନାହାନ୍ତି।
ବିଶେଷ କରି ଆମେ ଦେଖିଲେ ବରଗଡ଼ ଏବଂ ସମ୍ବଲପୁରରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ତାହା ନିଶ୍ଚିତ ପକ୍ଷେ ଚିନ୍ତାଜନକ ରହିଲା। ଏବଂ ବର୍ତ୍ତମାନ ସମୟରେ କିପରି ଭାବରେ ମଣ୍ଡିରେ ଚାଷୀମାନେ ସେମାନଙ୍କ ଧାନ ସୁରୁଖୁରୁରେ ବିକ୍ରି କରିବେ ସେଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ମନ୍ତ୍ରୀମାନେ ଯିବେ ଏବଂ ମନ୍ତ୍ରୀମାନେ ସିଧାସଳଖ ଭାବରେ ମଣ୍ଡି ବୁଲିବେ ଏବଂ ମଣ୍ଡିରେ କ'ଣ ସମସ୍ୟା ରହୁଛି, କ'ଣ ସୁବିଧା ଅସୁବିଧା ରହୁଛି ତାକୁ ସିଧାସଳଖ ଭାବରେ ଯାଞ୍ଚ କରିବେ। ଏ ଭିତରେ ଆଉ ଏକ ବଡ଼ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି କେଉଁଠି ମଣ୍ଡିରେ କେବେ ଧାନ ଉଠିବ ଏବଂ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି ତାକୁ କିପରି ଭାବରେ ସମାଧାନ କରାଯିବ ତାର ମଧ୍ୟ ଦାୟିତ୍ୱ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଏହି କ୍ରମରେ ପ୍ରତ୍ୟେକ ମଣ୍ଡି ପାଇଁ ଜିଲ୍ଲାପାଳମାନେ ଜଣେ ଜଣେ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରିବେ, ଯେଉଁମାନେ ସୁନିଶ୍ଚିତ କରିବେ ମଣ୍ଡିରେ କୌଣସି ସମସ୍ୟା ନାହିଁ ଏବଂ ଯେକୌଣସି ସମସ୍ୟା ଆସୁନା କାହିଁକି ତାକୁ କିପରି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ ତାହା ସୁନିଶ୍ଚିତ କରିବେ। ଯେଉଁ ଅଫିସରମାନଙ୍କୁ ଜିଲ୍ଲାପାଳମାନେ ଦାୟିତ୍ୱ ଦେବେ। କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ମଣ୍ଡି ଏକ ବଡ଼ ସମସ୍ୟା ଉପରେ ଭାବରେ ଚାଷୀଙ୍କ ପାଖରେ ଉଭା ହୋଇଛି ଏବଂ ଚାଷୀମାନେ ଆପଣ ଦେଖୁଥିବେ ଟୋକନ ପାଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଧାନ ବିକ୍ରି ହେବା କଥା ତାହା ହୋଇପାରୁନାହିଁ। ଯାହା ତଥ୍ୟ ମଧ୍ୟ ମନ୍ତ୍ରୀ ଗୃହରେ ରଖିଛନ୍ତି କି ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଏ ଚଳିତ ବର୍ଷ 19,67,812 ଜଣ ଚାଷୀ ସେମାନଙ୍କର ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି ପାଇଁ ଏବଂ ପୂର୍ବ ଅପେକ୍ଷା ଯଦି ଆପଣ ଦେଖୁଛନ୍ତି ପୂର୍ବ ବର୍ଷ ଅପେକ୍ଷା ପାଖାପାଖି 2 ଲକ୍ଷରୁ ଅଧିକ ଚାଷୀ ବର୍ତ୍ତମାନ ସମୟରେ ମଣ୍ଡିରେ ସେମାନଙ୍କର ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଏଥିରୁ ସୁନିଶ୍ଚିତ କରା ହେଉଛି କି ବର୍ତ୍ତମାନ ସମୟରେ ମଣ୍ଡି ବା ଧାନ ଚାଷ ପାଇଁ ଚାଷୀଙ୍କ ଆଗ୍ରହ ବଢ଼ିଛି, କିନ୍ତୁ ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିପରି ସମାଧାନ କରାଯିବ ତାହା ନିଶ୍ଚିତ ପକ୍ଷେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ଗତ ବର୍ଷ ମଧ୍ୟ ଆମେ ଦେଖିଛେ ମଡେଲ ମଣ୍ଡି କଥା କୁହାଯାଇଥିଲା।
ନିହାତି ଭାବରେ ନବକିଶୋର, ଇଏ ବହୁତ ବଡ଼ ଖୁସିର କଥା, ଆଶ୍ୱସ୍ତିର କଥା, ବିଶେଷ କରି ଚାଷୀମାନଙ୍କ ପାଇଁ ଯେ ଏଥର ମଣ୍ଡିକୁ ସିଧାସଳଖ ମନ୍ତ୍ରୀମାନଙ୍କର ଗୋଟେ ପ୍ରକାର ହସ୍ତକ୍ଷେପ ରହିବ।
100।
ତେଣୁ ହୁଏତ ଆଗକୁ ଚାଷୀମାନେ ସମସ୍ତ ପ୍ରକାର ସୁବିଧା ପାଇବେ। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡର ଚିତ୍ର କ'ଣ? ଅତାବିରାରୁ ଆମ ସହିତ ସିଧାସଳଖ ରହୁଛନ୍ତି ମନୀଷ ଶର୍ମା। ମନୀଷ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆଜି ବିଧାନସଭାରେ ନିଷ୍ପତ୍ତି ନିଆଯାଇଛି, ମନ୍ତ୍ରୀ, ଜିଲ୍ଲାପାଳ ଇଏ ସମସ୍ତଙ୍କର ବର୍ତ୍ତମାନ ଆଗକୁ ମଣ୍ଡିଗୁଡ଼ିକରେ ହସ୍ତକ୍ଷେପ ରହିବ, ସବୁ ସୁବିଧା କିଭଳି ଚାଷୀମାନେ ପାଇପାରିବେ। କିନ୍ତୁ ବର୍ତ୍ତମାନର କ'ଣ ରହୁଛି ଚିତ୍ର, କ'ଣ ରହୁଛି ସ୍ଥିତି?
ନିଶ୍ଚିତ ଭାବରେ ମଧୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ପାଖାପାଖି ଯେଉଁ ମନ୍ତ୍ରୀମାନଙ୍କ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଣ୍ଡି ଜଗିବେ, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇପାରିବ ତ? କାହିଁକି ନା କୌଣସି ନା କୌଣସି ଜାଗାରେ ଗତ 28 ତାରିଖରୁ ମଣ୍ଡି ଖୋଲିବା ପରେ 5 ଦିନ ହେଲାଣି ଧାନ କିଣାବିକା ପ୍ରକ୍ରିୟା ଅଚଳାବସ୍ଥାରେ ରହିଛି। ଗତକାଲି ମଧ୍ୟ ଗୋଟିଏ ଗାଡ଼ି ଧାନ ବିକ୍ରି ହେଇଥିଲା ଏବଂ ଅତାବିରାରେ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ବିଳମ୍ବିତ ରାତିରେ ପାଖାପାଖି ଗୋଟିଏ ଗାଡ଼ି ଗୋଡ଼ଭଗା ମାର୍କେଟ ୟାର୍ଡରୁ ଅତାବିରା ମାର୍କେଟ ୟାର୍ଡରୁ ବିକ୍ରି ହେଇଥିଲା, ପାଖାପାଖି 335 ପ୍ୟାକେଟ ଧାନ ବିକ୍ରି ହେଇଛି। ତ 2 ଜଣ ଚାଷୀଙ୍କ କେବଳ ଧାନ ଉଠିଛି ଏବଂ ଗତକାଲି କଲାପାଡ଼ି ମାର୍କେଟ ୟାର୍ଡରେ ଯେତେବେଳେ ଚାଷୀ ସଂଗଠନଙ୍କ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଆଲୋଚନା ହେଇଥିଲା, ଆଲୋଚନା ପରେ ସେଠାରେ ଧାନ ଉଠିଥିଲା। ତ କୌଣସି ନା କୌଣସି ଜାଗାରେ ମଣ୍ଡିର ସମସ୍ୟା ତ ଲାଗି ରହିଛି। ସବୁଠାରୁ ବଡ଼ କଥା ହେଲା ଯେ ମିଲର୍ସ ମାନଙ୍କ ଯୋଉ ଟ୍ୟାଗ ଆସିବା କଥା, ସେ ମିଲର୍ସ ମାନଙ୍କ ଟ୍ୟାଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେଇଥିପାଇଁ ମିଲର୍ସ ମଣ୍ଡିକୁ ଆସୁନାହାନ୍ତି ବା ତାଙ୍କ ଗାଡ଼ି ଗୁଡ଼ିକ ପଠାଉନାହାନ୍ତି। ତ ମିଲର୍ସ ମାନଙ୍କ ସହିତ ଯୋଉ ଏଗ୍ରିମେଣ୍ଟ ହେବା କଥା, ଯୋଉ କାଗଜପତ୍ର ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହୋଇପାରି ନାହିଁ। ତ ତାହା କେବେ ହେବ, ସେଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ରହିଲା ଯେ 5000 ଯୋଉ ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକରଣରୁ ବାଦ ପଡ଼ିଥିଲେ, ଗତକାଲି ତାଙ୍କର ରେଜିଷ୍ଟ୍ରେସନ ହେଇଛି, କିଛି ଚାଷୀଙ୍କ ଟୋକନ ଆସିଛି। ତାହା ଏକ ଆଶ୍ୱସ୍ତିକର ଖବର, କାହିଁକି ନା ଯୋଉ ବିଧାୟକ ଥିଲେ ଅତାବିରା ନିହାର ମାନବ, ସେ ତାଙ୍କୁ ଆନ୍ଦୋଳନରେ ଯେତେବେଳେ ସେମାନେ ବସିଥିଲେ ତାଙ୍କୁ ଆଶ୍ୱସ୍ତି ଦେଇଥିଲେ ଯେ ଆପଣଙ୍କ ପଞ୍ଜୀକରଣ ମଧ୍ୟ ହେବ, ଟୋକନ ଆସିବ। ଏଇଟା ଗୋଟେ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ 1,63,000ରୁ ଉର୍ଦ୍ଧ୍ୱ ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ 73,000 ଚାଷୀଙ୍କ ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଟୋକନ ଆସିଛି ଏବଂ ସେଇମାନଙ୍କ ଧାନ ବର୍ତ୍ତମାନ ଆପଣ ଯଦି ହିସାବ କରିବେ ପାଖାପାଖି 80% ଧାନ ମଣ୍ଡି ଗୁଡ଼ିକରେ ଆସିକି ପଡ଼ି ରହିଛି। ଅନ୍ୟପଟେ ଦେଖିବେ 2 ଦିନ ଆଗରୁ ଝିପି ଝିପି ବର୍ଷା ସକାଳୁ ମଧ୍ୟ ହେଇଥିଲା। ତ ଯୋଉ ମଣ୍ଡିର ଭିତ୍ତିଭୂମି କଥା କୁହାଯାଉଛି ଯେ 100ଟି ନୋଡାଲ ମଣ୍ଡି କରାଯିବ, ଆଦର୍ଶ ମଣ୍ଡି କରାଯିବ, ତ ସେ ମଣ୍ଡି ଗୁଡ଼ିକ କେବେ ରେଡି ହେଇକି ହେବ ଏବଂ ଧାନ କିଭଳି ଭାବରେ ସୁରକ୍ଷିତ ରହିବ, ସେଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଚାଷୀଙ୍କ କଥା ଆସୁଛି, ସେମାନେ ଧାନ ବିକ୍ରି କଲା ପରେ ଯୋଉ ପଇସା ପାଇବା କଥା ବା ପ୍ରାପ୍ୟ ପାଇବା କଥା, ତାହା 48 ଘଣ୍ଟା ଭିତରେ ସେମାନେ ପାଇପାରିବେ ନା ନାହିଁ। ଅନ୍ୟପଟେ ଚାଷୀଙ୍କ ଭିତରେ ଆଉ କିଛି ଅସନ୍ତୋଷ ରହୁଛି ଯେ 69 ଟଙ୍କା, ଯେହେତୁ ଆପଣଙ୍କ ଦେଖିଥିବେ ଚଳିତ ବର୍ଷ କେନ୍ଦ୍ର ସରକାର 69 ଟଙ୍କା ଏମଏସପି ବୃଦ୍ଧି କରିଛନ୍ତି ଏବଂ 800 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ବୋନସ୍ ମଧ୍ୟ ଦିଆଯାଉଛି। ତ ଚାଷୀ ପୁଣି 3100 ଟଙ୍କା ପାଉଛନ୍ତି, ତାହାକୁ ନେଇ କୌଣସି ନା କୌଣସି ଜାଗାରେ ଚାଷୀଙ୍କ ଅସନ୍ତୋଷ ରହିଛି ଯେ 3169 ଟଙ୍କା ପାଇବେ ନା କେବଳ 3100 ଟଙ୍କା ହିଁ ପାଇବେ। ତ କିଛି ନା କିଛି ଜାଗାରେ ଚାଷୀଙ୍କ ସମସ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ଦେଖିଥିବେ ସମ୍ବଲପୁରରେ ମଧ୍ୟ ଯେତେବେଳେ
ନିହାତି ଭାବରେ ଅନେକ ଗୁଡ଼ିଏ ଚାଷୀଙ୍କର ସୁବିଧା ପାଇଁ ନିଷ୍ପତ୍ତି ତ ନିଆଯାଉଛି, କିନ୍ତୁ ପ୍ରପର କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ରହୁଛି। ଏବଂ ଯାହା ଆପଣ ଟୋକନ କଥା ମଧ୍ୟ କହୁଥିଲେ, ଚାଷୀଙ୍କୁ କେଉଁଠି ଟୋକନ ମିଳିଛି ତ ଆଉ କେଉଁଠି ଟୋକନ ମିଳିନାହିଁ। ଏବଂ ଏପଟେ ଯେଉଁ ଚାଷୀମାନଙ୍କୁ ଟୋକନ ମିଳିଛି, ମାସେ ପରେ ଧାନ ବିକିବାକୁ କୁହାଯାଉଛି ଏବଂ ମାସେ ଭିତରେ ଶୀତ, କାକର, ଖରା, ବର୍ଷା ଇଏ ସବୁଥିରେ ପଡ଼ି ରହି ଧାନର ଏଫ୍ଏକ୍ୟୁ ମାନ କେତେ ରହିବ, ୟା ଉପରେ ବି ଗୋଟେ ବଡ଼ ପ୍ରଶ୍ନ ରହୁଛି। ବହୁତ ବହୁତ ଧନ୍ୟବାଦ। ମନୀଷ ଶର୍ମା ଆମ ସହିତ ରହିଥିଲେ, ନବକିଶୋର ସାହୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।